ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଓମ୍ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ସମୟ ସମସ୍ତଙ୍କର ସମାନ ନଥାଏ। ୟେସ୍ ମାଇ ଫ୍ରେଣ୍ଡସ୍, ସମୟ ସମସ୍ତଙ୍କର ସମାନ ନଥାଏ। ଆଜି ଯିଏ ଧନୀ ଅଛି, କାଲି ଗରିବ ହୋଇଯାଇପାରେ। ଆଜି ଯିଏ ଗରିବ ଅଛି, କାଲି ଧନୀ ବି ହେଇଯାଇପାରେ। ଯିଏ ଭଲ ଅଛି, ସେ ଖରାପ ହୋଇଯାଇପାରେ। ଯିଏ ଖରାପ ଥିଲା ଅତୀତରେ, ସେ ଆଜି ଭଲ ବି ହୋଇଯାଇପାରେ। ଯାହା ପାଖରେ ଧନ ଅଛି, ନିର୍ଦ୍ଧନ ହୋଇପାରେ। ନିର୍ଦ୍ଧନ ବି ଧନବାନ ହୋଇପାରେ। ଏମିତି ତ ଜୀବନର ସମସ୍ତଙ୍କ ଜୀବନରେ ଅଲଗା ଅଲଗା ମୋଡ଼ ବଦଳି ଯାଇଥାଏ। ସମୟକ୍ରମେ ତାହା ସବୁ ବଦଳିଯାଏ। ତେଣୁ ମନୁଷ୍ୟକୁ ଯିଏ ବି ବର୍ତ୍ତମାନ ଦୁଃଖରେ ଅଛନ୍ତି, ନିଜକୁ କୋଷୁଛନ୍ତି, ହାୟରେ ମୁଁ କ'ଣ କରିବି, କ'ଣ ନ କରିବି, ଏମିତି ଜୀବନକୁ କୋଷି କୋଷି ଜୀବନ ବ୍ୟତୀତ କରୁଛନ୍ତି, ତାକୁ ବି ଭୟଭୀତ ହେବା ଦରକାର ନାହିଁ। କାରଣ କେତେବେଳେ ତା ଜୀବନ ବଦଳି ଯାଇପାରେ। ଆଉ ତାହାକୁ ତ ନିଶ୍ଚୟ ଉଦ୍ୟମ କରିବା ଦରକାର। କାରଣ ଜୀବନ ଅଛି ତ ସମସ୍ୟା ଅଛି, ସମସ୍ୟା ଅଛି ତ ସଂଘର୍ଷ ଅଛି। ତେଣୁକରି ଆଗକୁ ବଢ଼ିବା ଆମକୁ ନିହାତି ଦରକାର। ଆଉ ଆମେ ଯେତେବେଳେ ନା ନିଜେ ସଂଘର୍ଷ କରୁଥାନ୍ତି, ତା ଭିତରେ ବି ବହୁତ ଗୁଡ଼ିଏ ଖଳ ଲୋକମାନେ ଥାଆନ୍ତି, ଯିଏ ଆପଣଙ୍କୁ ତଳକୁ ଖସିବାକୁ ଚାହାନ୍ତି। ସେମାନେ ନିଜର ଫାଇଦା ଚାହାନ୍ତି। ଆପଣଙ୍କୁ କେମିତି ତଳକୁ ଖସାଇ ଆଗକୁ ବଢ଼ିବେ, ସେଥିପ୍ରତି ପ୍ରଚେଷ୍ଟା କରନ୍ତି। କାରଣ ଆପଣଙ୍କ ଉନ୍ନତିରେ ସେମାନେ ଖୁସି ହୋଇପାରନ୍ତିନି। ଖୁସି ବା ହେବେ କେମିତି? ସେମାନଙ୍କ ମନରେ ତ ଖଳ ବୁଦ୍ଧି ହିଁ ରହିଛି। ତେଣୁ ଯେତେ ସମ୍ଭବ ଚେଷ୍ଟା କରିବେ ଖଳ ଲୋକମାନଙ୍କ ଠାରୁ ଦୂରେଇ ରହିବେ ଆଉ ନିଜକୁ ମଜବୁତ କରିବେ। ଯେକୌଣସି କ୍ଷେତ୍ରରେ ଆପଣ ଆଗକୁ ବଢ଼ିବାକୁ ଚାହାନ୍ତି, ସମସ୍ୟା ତ ଅଛି, କିନ୍ତୁ ମୁକାବିଲା କରିବା ପାଇଁ ଆପଣଙ୍କ ମନରେ ଦମ୍ଭ, ଧୈର୍ଯ୍ୟ, ସାହସ ରହିବା ନିହାତି ଦରକାର, ଯାହାଫଳରେ ଆପଣ ସହଜରେ ଆଗକୁ ବଢ଼ିପାରିବେ। ବେଳେବେଳେ ଆମେ ଭାବୁ ଯେ ମୁଁ ଏ କାମଟା କରିପାରିବି ତ? କିଛି ବି ଅସମ୍ଭବ ନୁହେଁ ଫ୍ରେଣ୍ଡସ୍। ଯାହା ବି ଆମେ କରିବାକୁ ଭାବନ୍ତି ନା, ସେଥିରେ ଯଦି ଆମେ ଆମର ଜାନ ଲଗେଇଦେବା, ଆମେ ଉଦ୍ୟମ ସହିତ କାମ କରିବା, ତାହେଲେ କୌଣସି ବି କାମ ଅସମ୍ଭବ ନୁହେଁ। ସବୁକିଛି କରିବା ପାଇଁ ଆମେ ସମର୍ଥ। କିନ୍ତୁ ଗୋଟିଏ ଜିନିଷ ଆମକୁ ବି ଅଟକାଇ ଦିଏ। ତାହା କ'ଣ ନା, ଯେକୌଣସି ବି ଆମେ କାମ କରନ୍ତି ନା, ସେଇ କାମ ମଝିରେ ଆପଣଙ୍କ ଏମିତି ଭାବନା ଗୁଡ଼ିଏ ଆସିଥାଏ, ଯେଉଁ ଭାବନାକୁ ଯଦି ଆପଣ ଆହୁରି ପୋଷଣ ଦିଅନ୍ତି, ତାହେଲେ ସେଇ ଭାବନା ଆପଣଙ୍କୁ ଆଗକୁ ବଢ଼ିବାକୁ ଦିଏ ନାହିଁ। କେମିତି ନା, ଲୋକେ କହିବେ କ'ଣ, ଏହା ତ ଗୋଟିଏ ଭାବନା ମନରେ ଆସିଥାଏ, ନେଗେଟିଭ୍ ଥଟ୍ସ। ଲୋକେ କହିବେ କ'ଣ, ଏପରି ନେଗେଟିଭ୍ ଥଟ୍ସ ଆସିଥାଏ।
ତ friends, don't forget to like, share and comment. Subscribe କରିନିଅନ୍ତୁ ଆମର ଓମ୍ ମୋଟିଭେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ।